ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ମୁଁ ଆଜି ତୁମମାନଙ୍କ ନିମନ୍ତେ ଏକ ସୁନ୍ଦର ରଚନା ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର ଉପରେ ନେଇ ଆସିଛି। ତୁମେମାନେ ଏହାକୁ ଭଲ ଭାବେ ପଢ଼ିବ, ଶିଖିବ, ତୁମ ନିଜ ମନରୁ କିଛି ଏବଂ ଏହା ସହିତ ମିଶାଇ ତୁମେ ଅଧିକରୁ ଅଧିକ ମଧ୍ୟ ଉକ୍ତ ରଚନାଟିକୁ ସୁରଭି ପ୍ରୋଗ୍ରାମରେ ଲେଖି ନିଶ୍ଚିତ ସଫଳତା ପାଇବା ପାଇଁ ମୁଁ ଆଶା କରୁଅଛି। ଉପକ୍ରମ। ଶିକ୍ଷଣ କହିଲେ ସାଧାରଣତଃ ଆମେ ବିଦ୍ୟା ଅଧ୍ୟୟନକୁ ବୁଝିଥାଉ, କିନ୍ତୁ ଏହି ଶିକ୍ଷଣ ପ୍ରକ୍ରିୟା କେବଳ ବିଦ୍ୟା ଅଧ୍ୟୟନରେ ସୀମିତ ନୁହେଁ। ପ୍ରତ୍ୟେକ କାର୍ଯ୍ୟରେ ଜ୍ଞାନ ଆହରଣ କରିବା ହିଁ ପ୍ରକୃତ ଶିକ୍ଷଣ ଅଟେ। ଏହି ଶିକ୍ଷଣ ପ୍ରକ୍ରିୟା ପ୍ରତ୍ୟେକ ବ୍ୟକ୍ତିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଶିକ୍ଷଣ ପ୍ରକ୍ରିୟାରେ ପ୍ରକୃତରେ ଅନ୍ତ ହିଁ ନାହିଁ ବୋଲି କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିକୁ ଉତ୍ତମ ପଥରେ ନେବାର ଏକମାତ୍ର ମାଧ୍ୟମ ହେଉଛି ଏହି ଶିକ୍ଷା। ଶିକ୍ଷଣ ବିନା ବ୍ୟକ୍ତିଟି ଜଡ଼ ସଦୃଶ ହୋଇଥାଏ। ଏହି ଶିକ୍ଷଣରେ ପ୍ରତ୍ୟେକ ବ୍ୟକ୍ତିର ଛାତ୍ରାବସ୍ଥା ସମୟ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷା ବା ଜ୍ଞାନ ଆହରଣ କରୁଥିବା ବ୍ୟକ୍ତିକୁ ଶିକ୍ଷାର୍ଥୀ ବୋଲି ବିବେଚନା କରାଯାଏ। ଶିକ୍ଷାର୍ଥୀ ହିଁ ଶିକ୍ଷଣ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ନେଇଥାଏ। ଏହି ଶିକ୍ଷଣ ପ୍ରକ୍ରିୟାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏକ ଉକ୍ତି ମନେ ପଡ଼େ, ଯେଉଁ ନୂଆ ଦୁନିଆ ପାଇଁ ମୁଁ ଛଟପଟ ହେଉଛି, ତାହା ଏହି ମୌଳିକ ଶିକ୍ଷାରୁ ହିଁ ଉଦ୍ଭବ ହୋଇପାରିବ। ଏହା ମୋର ଅନ୍ତିମ ଅଭିଳାଷ କହିଲେ ଚଳେ। ତେଣୁ ଆମ ଦେଶର ସମ୍ବିଧାନ 6ରୁ 14 ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାର ଏକ ଶିକ୍ଷାଗତ ମୌଳିକ ଅଧିକାର ପ୍ରଦାନ କରିଛନ୍ତି। ସେଥିପାଇଁ କୌଣସି ସ୍ଥଳେ କେହି ବି ଶିକ୍ଷାର୍ଥୀର ଏହି ମୌଳିକ ଅଧିକାରକୁ କ୍ଷୁଣ୍ଣ କରିପାରିବେ ନାହିଁ। କିନ୍ତୁ ଏହି ଶିକ୍ଷଣ ପ୍ରକ୍ରିୟାଟି କିପରି ଅଧିକରୁ ଅଧିକ ଆନନ୍ଦଦାୟକ ହୋଇପାରିବ, ସେଥିପାଇଁ ପ୍ରତ୍ୟେକ ଶିକ୍ଷଣ କ୍ଷେତ୍ରରେ ଧ୍ୟାନ ଦିଆଯିବା ଆବଶ୍ୟକ। ଜଣେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ନିମନ୍ତେ ଶିକ୍ଷଣ ଆନନ୍ଦଦାୟକ ହେବା ଆବଶ୍ୟକ। ସେଥିପାଇଁ ବର୍ତ୍ତମାନ ଏହି ଶିକ୍ଷଣ ପ୍ରକ୍ରିୟା କେବଳ ବିଷୟକେନ୍ଦ୍ରିକ ନ ହୋଇ ପର୍ଯ୍ୟବେକ୍ଷଣ ତଥା ଅନୁଭୂତି ସମ୍ପନ୍ନ ଶିକ୍ଷାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ତେଣୁ ବାସ୍ତବରେ ଆନନ୍ଦଦାୟୀ ଶିକ୍ଷଣ ହିଁ ପ୍ରତ୍ୟେକ ଶିକ୍ଷାର୍ଥୀର ଏକ ଅଧିକାରରେ ପରିଣତ ହୋଇଯାଇଛି। ନୂତନ ଜାତୀୟ ଶିକ୍ଷାନୀତିରେ ଗୁଣାତ୍ମକ ଶିକ୍ଷା ନିମନ୍ତେ ଏହି ଆନନ୍ଦଦାୟୀ ଶିକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇ ଶିକ୍ଷଣ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ରୂପେ ଲାଗୁ କରାଯାଇଛି। ଆନନ୍ଦଦାୟୀ ଶିକ୍ଷଣର ଆବଶ୍ୟକତା କ'ଣ? ଆନନ୍ଦଦାୟୀ ଶିକ୍ଷଣ ବାସ୍ତବରେ ପ୍ରତ୍ୟେକ ଶିକ୍ଷଣ ପ୍ରକ୍ରିୟାରେ ନିତାନ୍ତ ଆବଶ୍ୟକ ଅଟେ। ସାଧାରଣତଃ ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟରେ ଜଣେ ଶିକ୍ଷାର୍ଥୀ ଏକ ନୂତନ ଜ୍ଞାନ ଆହରଣ କରୁଥାଏ। ତେଣୁ ଏକ ନୂତନ ଜ୍ଞାନ ଆହରଣ ବାସ୍ତବ ପକ୍ଷେ ସମସ୍ତଙ୍କ ପାଇଁ କଷ୍ଟକର ହୋଇଥାଏ। କିନ୍ତୁ ଯଦି ଏହି ସମୟରେ ଶିକ୍ଷଣ ପ୍ରକ୍ରିୟାଟି ଆନନ୍ଦଦାୟକ ହୋଇଥାଏ, ତେବେ ଶିକ୍ଷାର୍ଥୀର ନୂତନ ଜ୍ଞାନ ଆହରଣ ଆଗ୍ରହର ସହିତ ଓ ଖୁବ୍ କମ୍ ସମୟରେ ହୋଇପାରିଥାଏ। ସେତେବେଳେ ସେହି ଶିକ୍ଷଣଟି ଆଦୌ କଷ୍ଟକର ମନେ ହୋଇନଥାଏ। ପୁନଶ୍ଚ କୌଣସି ଶିକ୍ଷଣ ପ୍ରକ୍ରିୟାଟି ଆନନ୍ଦଦାୟକ ହୋଇଥିଲେ ସେହି ଆହରଣ ଜ୍ଞାନ ଦୀର୍ଘସ୍ଥାୟୀ ମଧ୍ୟ ହୋଇଥାଏ, ଯାହାଦ୍ୱାରା କି ଶିକ୍ଷାର୍ଥୀଟି ସେହି ଶିକ୍ଷଣରୁ ଆହରଣ କରିଥିବା ଜ୍ଞାନକୁ ଆଦୌ ଭୁଲି ନଥାଏ। ଅନ୍ୟତ୍ର ଶିକ୍ଷଣ ପ୍ରକ୍ରିୟାଟି ଆନନ୍ଦଦାୟୀ ହେଲେ ଅଧିକରୁ ଅଧିକ ଶିକ୍ଷାର୍ଥୀ ଶିକ୍ଷଣରେ ଅଂଶଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଶିକ୍ଷଣକୁ ଆଦୌ ଭୟ ନକରି ଆଗ୍ରହର ସହିତ ଶିକ୍ଷଣରେ ଅଂଶଗ୍ରହଣ କରିଥାନ୍ତି। ଆହୁରି ମଧ୍ୟ ଦେଖାଯାଏ ଯେ ପ୍ରାଥମିକ ସ୍ତରରେ ଜଣେ ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାକୁ ଭୟ କରୁଥିବା ବେଳେ ସେହି ସମୟରେ ଯଦି ଶିକ୍ଷଣକୁ ଗୀତ, ନାଚ ଇତ୍ୟାଦି ମାଧ୍ୟମରେ ଅତ୍ୟନ୍ତ ଆନନ୍ଦଦାୟକ କରି ସମ୍ପୂର୍ଣ୍ଣ ଭୟମୁକ୍ତ ତଥା ଚାପମୁକ୍ତ କରାଯାଏ, ତେବେ ସେହି ଶିକ୍ଷଣରେ ଶିକ୍ଷାର୍ଥୀର ଉପସ୍ଥାନ ବୃଦ୍ଧି ହେବା ସହିତ ଶିକ୍ଷାର୍ଥୀର ଜ୍ଞାନ ଆହରଣ ନିଶ୍ଚିତ ହୋଇଥାଏ। ତେଣୁ ସର୍ବୋପରି ଦେଖିଲେ ପ୍ରତ୍ୟେକ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଆନନ୍ଦଦାୟୀ ଶିକ୍ଷଣ ନିତାନ୍ତ ଆବଶ୍ୟକ। ଏହି ଆନନ୍ଦଦାୟୀ ଶିକ୍ଷଣ କରିବା ପରଠାରୁ ଶିକ୍ଷାର୍ଥୀର ଜ୍ଞାନର ପରିସୀମା କେତେ ଯେ ବୃଦ୍ଧି ପାଉଛି, ତାହା ଶିକ୍ଷଣ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ଶିକ୍ଷକଙ୍କୁ ସହଜରେ ଅନୁମେୟ। ତେଣୁ ଖୁବ୍ କମ୍ ସମୟରେ ଦୀର୍ଘସ୍ଥାୟୀ ଶିକ୍ଷଣ ନିମନ୍ତେ ଶିକ୍ଷଣ ପ୍ରକ୍ରିୟା ପୂର୍ଣ୍ଣ ଆନନ୍ଦଦାୟକ ହେବା ଆବଶ୍ୟକ। ଆନନ୍ଦଦାୟୀ ଶିକ୍ଷଣରେ ସାଧନ କ'ଣ? ଶିକ୍ଷଣକୁ ଆନନ୍ଦଦାୟୀ କରିବାର ଅନେକ ସାଧନ ରହିଅଛି, ଯାହାକୁ ବ୍ୟବହାର କରି ଶିକ୍ଷଣ ପ୍ରକ୍ରିୟାଟି ଅତ୍ୟନ୍ତ ଆନନ୍ଦଦାୟକ ହୋଇପାରିଥାଏ। ପ୍ରଥମତଃ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ ସହିତ ଶିକ୍ଷକ ଜଡ଼ିତ ଥିବାରୁ ଶିକ୍ଷକ ହିଁ ପ୍ରଥମ ସାଧନ ଅଟନ୍ତି। କାରଣ ଜଣେ ଶିକ୍ଷକଙ୍କ ଆଗ୍ରହରେ ହିଁ ତାଙ୍କର ଶିକ୍ଷଣ ପ୍ରକ୍ରିୟାଟି ଆନନ୍ଦଦାୟକ ହୋଇପାରେ। ବିଦ୍ୟାଳୟରେ ଥିବା ବିଭିନ୍ନ ଖେଳ ସରଞ୍ଜାମକୁ ନେଇ କୌଣସି ଖେଳ ହେଉ କିମ୍ବା କୌଣସି ନାଚ, ଗୀତ, ଅଭିନୟ ବା ସକ୍ରିୟାତ୍ମକ କାର୍ଯ୍ୟରେ ଶିକ୍ଷକଙ୍କ ସକ୍ରିୟ ଅଂଶଗ୍ରହଣ ଶିକ୍ଷଣ କାର୍ଯ୍ୟଟିକୁ ଆନନ୍ଦଦାୟକ କରିଥାଏ। ବର୍ତ୍ତମାନ ଆଧୁନିକ ବିଜ୍ଞାନର ସଫଳତାରେ ଆସିଥିବା ପ୍ରୋଜେକ୍ଟର, କମ୍ପ୍ୟୁଟର ଇତ୍ୟାଦିରେ ଶିକ୍ଷଣ ପ୍ରକ୍ରିୟା ମଧ୍ୟ ଆହୁରି ଆନନ୍ଦଦାୟକ ହେଉଅଛି। ପୂର୍ବରୁ ବ୍ୟବହାର କରାଯାଉଥିବା କଳାପଟା ବଦଳରେ ଇଣ୍ଟରାକ୍ଟିଭ୍ ହ୍ୱାଇଟ୍ ବୋର୍ଡ଼ର ବ୍ୟବହାର କରାଯାଇ ଶ୍ରେଣୀରେ ଶିକ୍ଷାଦାନ କରାଯାଉଛି। ଆହୁରି ମଧ୍ୟ ବିଷୟ ଶିକ୍ଷାଦାନକୁ ପ୍ରୋଜେକ୍ଟର ମାଧ୍ୟମରେ ଶିକ୍ଷାଦାନ ଯୋଗୁଁ ଶିକ୍ଷାର୍ଥୀମାନେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବାକୁ ଆଗ୍ରହ ବୃଦ୍ଧି ପାଉଛି। ବର୍ତ୍ତମାନ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ ଶିକ୍ଷାର୍ଥୀମାନଙ୍କୁ ପ୍ରୋଜେକ୍ଟର, କମ୍ପ୍ୟୁଟର, ଇଣ୍ଟରନେଟ୍ ବ୍ୟବହାର କରି ଶିକ୍ଷଣ କାର୍ଯ୍ୟ ଅତ୍ୟନ୍ତ ଆନନ୍ଦଦାୟକ ହୋଇଥିବାରୁ ଶିକ୍ଷଣରେ ଶିକ୍ଷାର୍ଥୀମାନେ ସକ୍ରିୟ ରୂପେ ଅଂଶଗ୍ରହଣ କରୁଛନ୍ତି। ସାଧାରଣତଃ ଶିକ୍ଷଣ ପ୍ରକ୍ରିୟାଟି ଆନନ୍ଦଦାୟକ ହୋଇପାରିଲେ ଶିକ୍ଷଣର ସମୟ ଅଧିକ ହେଲେ ମଧ୍ୟ ଶିକ୍ଷାର୍ଥୀଟିର ଆଦୌ ଥକାପଣ ଅନୁଭୂତ ହୋଇନଥାଏ। କିନ୍ତୁ ଆନନ୍ଦଦାୟୀ ଶିକ୍ଷଣ ନହେଲେ ଶିକ୍ଷାର୍ଥୀର ବିରକ୍ତି ଭାବ ଅନେକ ସମୟରେ ଦୃଶ୍ୟ ହୋଇଥାଏ। ତେଣୁ ଶିକ୍ଷଣରେ ଆନନ୍ଦଦାୟୀ ଶିକ୍ଷଣ ବାଧ୍ୟତାମୂଳକ ହେବା ଆବଶ୍ୟକ। ଶେଷ କଥା, ତେଣୁ ସର୍ବୋପରି ଦେଖିଲେ ଜଣାଯାଏ ଯେ ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଏକ ଅଧିକାର ହିଁ ଅଟେ, ଯେଉଁ ଅଧିକାର ବଳରେ ଜଣେ ଶିକ୍ଷାର୍ଥୀ ନିଜକୁ ପ୍ରତିଷ୍ଠିତ କରିବା ସହିତ ଦେଶ ଓ ଜାତିର ସୁନାମ ଅର୍ଜନ କରିବାକୁ ସକ୍ଷମ ହୋଇପାରିବ। ଆଗରୁ ଶିକ୍ଷାଗତ ଅଧିକାର ଶିକ୍ଷାର୍ଥୀର ମୌଳିକ ଅଧିକାର ଥିବାବେଳେ ମଧ୍ୟ ଶିକ୍ଷଣରେ ଅନେକ ସମୟରେ ଭୟ, ଚାପ ଇତ୍ୟାଦି ପରିଲକ୍ଷିତ ହେଉଥିଲା। କିନ୍ତୁ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷଣକୁ ସମ୍ପୂର୍ଣ୍ଣ ଭୟ ଓ ଚାପମୁକ୍ତ କରି ଆନନ୍ଦଦାୟକ ଶିକ୍ଷଣକୁ ବାଧ୍ୟତାମୂଳକ କରାଯାଉଛି। ଏହି ଶିକ୍ଷଣରେ ଆନନ୍ଦଦାୟକ ପରିବେଶ ଶିକ୍ଷାର୍ଥୀର ମାନସିକ ଶକ୍ତି ତଥା ଚିନ୍ତନ ଶକ୍ତିକୁ ବୃଦ୍ଧି କରିବା ଯୋଗୁଁ ଶିକ୍ଷାର୍ଥୀମାନଙ୍କର ଅବିଶ୍ୱସନୀୟ ଚିନ୍ତାଧାରା ପ୍ରସ୍ଫୁଟିତ ହେଉଅଛି, ଯାହାଦ୍ୱାରା ଶିକ୍ଷାର୍ଥୀର ମନୋବୈଜ୍ଞାନିକ କୌଶଳର ବିକାଶ ହୋଇ ବିଭିନ୍ନ ନୂତନ ଜିନିଷ ନିଜେ ପ୍ରସ୍ତୁତ କରିବାର ଜ୍ଞାନ ଲାଭ କରାଯାଉଛି। ତେଣୁ ଶିକ୍ଷଣ କାର୍ଯ୍ୟକୁ ଆନନ୍ଦଦାୟକ କରିବା ପାଇଁ ଆବଶ୍ୟକୀୟ ସମସ୍ତ ସରଞ୍ଜାମର ବ୍ୟବସ୍ଥା ପ୍ରତ୍ୟେକ ଶିକ୍ଷଣ କ୍ରିୟାରେ କରାଯିବା ଉଚିତ। ଗଣିତ, ବିଜ୍ଞାନ ଇତ୍ୟାଦି ବିଷୟକୁ ବିଭିନ୍ନ ପ୍ରୋଜେକ୍ଟ ତିଆରି କରି ତଥା ନିଜେ ଶିକ୍ଷାର୍ଥୀ ଅନୁଭୂତି ସମ୍ପନ୍ନ ଶିକ୍ଷା ହିଁ ଆନନ୍ଦଦାୟକ ହୋଇଥାଏ। ତେଣୁ ଏସବୁ ନିମନ୍ତେ ପର୍ଯ୍ୟାପ୍ତ ପରିମାଣରେ ସରଞ୍ଜାମ ବ୍ୟବହାର କରି ଶିକ୍ଷଣ କ୍ରିୟା ଆନନ୍ଦଦାୟକ କରାଯିବା ଉଚିତ। ଏହି ଆନନ୍ଦଦାୟୀ ଶିକ୍ଷଣର ଫଳରେ ଶିଶୁ ଶ୍ରମିକ ପ୍ରଥା, ବାଲ୍ୟ ବିବାହ ପ୍ରଥା ଇତ୍ୟାଦିର ମୂଳୋତ୍ପାଟନର ଆଶା ପ୍ରଜ୍ୱଳିତ ହୋଇପାରିବ। ତେଣୁ ଆନନ୍ଦଦାୟୀ ଶିକ୍ଷଣର ପ୍ରକୃତ ଲକ୍ଷ୍ୟ ଯେପରି ଦେଶରୁ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରି ପ୍ରତ୍ୟେକ ଜଣେ ଜଣେ ଶିକ୍ଷିତ ନାଗରିକ ରୂପେ ନିଜକୁ ଗଢ଼ିବା ସହିତ ଆମ ଦେଶକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବାକୁ ସମସ୍ତେ ଆଗେଇ ଆସିବା ଉଚିତ। ସେଥିପାଇଁ ଆନନ୍ଦଦାୟୀ ଶିକ୍ଷାକୁ ପ୍ରତ୍ୟେକ ଶିକ୍ଷଣରେ ଗୁରୁତ୍ୱ ଦେବା ଆବଶ୍ୟକ। ତେଣୁ ବାସ୍ତବରେ ଜଣାଯାଏ ଯେ ଆନନ୍ଦଦାୟୀ ଶିକ୍ଷା ହିଁ ପ୍ରତ୍ୟେକ ଶିକ୍ଷାର୍ଥୀର ଏକ ଅଧିକାର ହିଁ ଅଟେ।